ଚା ଆମର ରେଡ଼ି ହେଲା ସ୍କୁଲ ଯିବା ପାଇଁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୋ ବୋଉ ଏଠି ଶୋଇକି ଉଠିକି ବସିଛି। ଆମେ ଆସିଲା ପରେ ଯାଇକି ଏଇଠି ବସିବା, ଆମେ ଯିବୁ। ଆମେ ଆଇଲା ପରେ ସେ ଯାଇକି ଆମେ ପୁଣି ଟିକେ, ମୁଁ ଟିକେ ଶୁଏ ଆସିକି। କ'ଣ କରିବି, ଯେଉଁ ଯାଇ କାମ କରିବାକୁ ନ ଆସିବ, ବାସନ ଫାସନ ମଜା ହେଇକି ଘର ପୋଛା ହେଇଯିବ, ତାପରେ ଯାଇକି ମୁଁ କାମ ସାରେ ଉଠିକିନା। ଚାଲ। ବ୍ୟାଗ୍ କିଏ ଧରିବ? ମୁଁ ଧରିବି ନା ତୁ? ବ୍ୟାଗ୍ ବହୁତ ହାଲକା ଅଛି, ତୁ ଧରିବୁ ନା ମୁଁ? ଚାଲ, ମୁଁ ଧରିବି। ବେଶୀ ଭାରି ନାହିଁ ଆଜି, ଜାଣିଲୁ? ଯେଉଁଦିନ ଭାରି ମୁଁ ଧରିବି, ହେଲା। ବହୁତ ଭାରି ଥାଏ ବେଳେବେଳେ, ମାନେ ହାତ ବଙ୍କା ହେଇଯିବ ତାର। ଚାଲ, ଆମେ ନା ଆରାମ ଆରାମସେ ଚାଲିକି ଯିବା। ବୋଉ, ମୁଁ ଆସୁଛି। ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଛି। ଆମେ ଚା ବିସ୍କିଟ୍ ସବୁ ବୋଉର ମୋର ଖାଇ ପିଇ ଦେଇଛୁ। ଏବେ ଯାଉଛି ରୋଷେଇ ଆରମ୍ଭ କରିବି। ଆଉ ନାଇଁ, ବ୍ରେଡ଼୍ ଖାଇବି, ତାପରେ ଯାଇ ରୋଷେଇ ଆରମ୍ଭ କରିବି। ବ୍ରେଡ଼୍ ସେକିକିନା ଖାଇବି। ରୋଷେଇ ଆରମ୍ଭ ଅଲରେଡ଼ି କରିସାରିଲିଣି। ଗାଧେଇ ପାଧେଇକି ଆସିକି ଭାତ ଡାଲି ବସେଇ ଦେଇଛି। ଖାଲି ଜହ୍ନି ପୋସ୍ତଟା କରିବି ମୁଁ ଟିକେ ପରେ କରିବି, ବ୍ରେଡ଼୍ ଖାଇଲା ପରେ। ଭୋକ ଲାଗୁଛି ଟିକେ ଟିକେ। ବ୍ରେଡ଼୍ ଖାଇଲା ପରେ ଜହ୍ନି ପୋସ୍ତ କରିବି। ଆଳୁ ଆଉ ଇଏ ଜହ୍ନି ଛଡ଼େଇକି ରଖିଦେଲି। ଏଠି ବତୁରେଇ ଦେଇଛି ପୋସ୍ତ। ଏପଟେ ମୋର ଭାତ ହେଇକି ରେଡ଼ି ହେଇଗଲାଣି। ଆଉ ଡାଲିଟା ଖାଲି ବଘରା ହେବ। ଜହ୍ନି ଆଳୁକୁ ଟିକେ ନାକୁ ଫୁଟଣ ଆଉ ପିଆଜ ଦେଇକି ଭାଜିଦେଲି। ଏପଟେ ମସଲା ରେଡ଼ି ହେଇକି ରଖିଦେଇଛି, ଯାଉଛି କରିଦେବି। ତାପରେ ରିଚାକୁ ଯିବି ଆଣିବା ପାଇଁ ତଳକୁ। ଆସିଲେ ତାପରେ ଖାଇବା ପିଇବା ସବୁ ଆମର ହେବ। ଆଉ ମସଲା କଷି କଷିକିନା ବସେଇଦେଲି। ଆଉ ଏଟାରେ ପାଣି ଦେଇକିନା ଟିକେ ବସେଇ ଦେଇକି ଯିବି। ମୋ ବୋଉ ଅଛି ଘରେ, ତାର ଗ୍ୟାସ୍ ବନ୍ଦ କରିବ। ମୁଁ ଯିବି ଏଇନା ତଳକୁ ଝିଅକୁ ଆଣିବାକୁ। ମୋର ଏଇଟା ଜହ୍ନି ପୋସ୍ତ ହେଇକି ରେଡ଼ି ହେଇଗଲା। ଆଉ ଏପଟେ ଡାଲି ବି ହେଇକିନା ରେଡ଼ି ହେଇଗଲା। ଆଉ ଖାଲି ମୁଁ ଏପଟେ ଟିକେ ଆଳୁ ବାଇଗଣ ଟମାଟୋ ଭର୍ତ୍ତା, ଏତେ ଟେଷ୍ଟି ଲାଗୁଛି, ଭାତ ପୁରା ସଟସାଟ ଉଠୁଛି ମୋର। ସେଥିପାଇଁ ଆଜି ଏକା 3 ଦିନ ମୋର ବିନା ପିଆଜ ରସୁଣ ହେବ, ସେଥିପାଇଁ ଆଜି ଟିକେ କରିଦେଲି। 3 ଦିନ ବିନା ପିଆଜ ରସୁଣ। ମଙ୍ଗଳବାର ହେଉଛି ମଙ୍ଗଳବାର ବିନା ପିଆଜ ରସୁଣ, ବୁଧବାର ହେଉଛି ସଂକ୍ରାନ୍ତି, ଗୁରୁବାର ହେଉଛି ଗୁରୁବାର। ଏଇଆ 3 ଦିନ ବିନା ପିଆଜ ରସୁଣ ଖିଆ ହେବ। ସେଥିପାଇଁ ଆଜି ଆଳୁ ବାଇଗଣ ଟମାଟୋ ଭର୍ତ୍ତା ମୋର ଖାଇବାକୁ ଇଚ୍ଛା ହେଲା। ବୋଲି ଏକା 3 ଦିନ ପିଆଜ ରସୁଣ ଖାଇପାରିବାନି, ଆଜି ଆଳୁ ବାଇଗଣ ଭର୍ତ୍ତା ଆଉ ଜହ୍ନି ପୋସ୍ତ କରିଦେଲି। ରାତିକି ଦେଖିବା କ'ଣ ଯଦି ତରକାରୀ ପତ୍ର ନ ବଳେ, ତାହେଲେ ରାତିକି କ'ଣ ଗୋଟେ ଆଇଟମ୍ କରିବା ଆଉ।
ମୁଁ ମୋର ସ୍କୁଲରୁ ଆସିଗଲେଣି। ଆଉ ମାମା ଏଇଠି କ'ଣ ବସିକିନା ବନଉଛୁ ଠିଆ ହେଇକିନା?
ଡାଲି, ତରକାରୀ, ଭାତ ସବୁ ବନି ସାରିଲାଣି। ଖାଲି ସେ ଆଳୁ ବାଇଗଣ ଟମାଟୋ ଭର୍ତ୍ତା ଗୋଟେ କରିବି। ବଢ଼ିଆ ଟେଷ୍ଟ ଲାଗୁଛି ମୋତେ ସେଇଟା, ମାନେ ଯେତେ ଖାଇଲେ ବି ଇଚ୍ଛା ହେଉଛି ଖାଇବାକୁ। ସେଇଟା ବନେଇକି ଖାଇଲେ ଟିକେ ଭଲ ଲାଗିବ।
ଓ, ତୁ କ'ଣ ରସୁଣ ଛଡ଼ଉଛୁ?
ରସୁଣ ବଘରା ହେବ ବା ସେଥିରେ, ରସୁଣ ପିଆଜ ବଘରା ହେବ।
ହଉ ତାହେଲେ ଆଉ ଟିକେ ପରେ ଦେଖିବା। ବାହାରେ ପୁରା ଏତେ ସୁନ୍ଦର ପବନ ଦଉଛି, ବଢ଼ିଆ ମାନେ ପବନ ଦଉଛି, ଗୋଟେ ଏସିର ପବନ ଭଳିଆ ପବନ ଦଉଛି। ତାଙ୍କ କାମ ଚାଲିଛି। ହଉ, ତାଙ୍କର ଏଠି ଶୋଇଛନ୍ତି, ମାମା ସେଠି ଖାଇବା ବନଉଛି। ମୁଁ ଏଇନା ଟିଭି ଦେଖିବି ବସିକି।
ତ ଭାତ, ଡାଲି ଆଉ ଜହ୍ନି ପୋସ୍ତ ସବୁ ଆଣିକିନା ରଖିଦେଲି। ଆମେ ଏବେ ଯାଉଛୁ ଖାଇବା ପାଇଁ। ରିଚାବ, ଆମେ ଖାଉଛୁ ତିନି ଜଣ। ଆଉ ଚାଲ। ଦେଖନ୍ତୁ ସାଙ୍ଗମାନେ, ଏପଟେ କେତେ ସୁନ୍ଦର ଆମର ଆଉ ଥରେ। ଆଉ ଏଠି ନା ଶୀତ ପଡ଼ିଗଲାଣି ପୁରା ଦିଲ୍ଲୀରେ। ଆଜି ପୁରା ଶୀତ ଲାଗିଛି। ଗୋଟେ କ'ଣ କରାହେଇଛି ବୋଧେ, କ'ଣ ଫଙ୍କସନ୍ ହେବ ତ ହେଲେ ମୁଁ ଆପଣମାନଙ୍କୁ ସେଠିକି ନେଇକି ଯିବି, ଦେଖେଇବି ସବୁ। ତ ଆଜି ହେଇଗଲାଣି ସନ୍ଧ୍ୟା, ଆମର ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଗଲାଣି। ଆଉ ଏ ଡ୍ରେସ୍ଟା ମୁଁ ଆଣିଥିଲି କ'ଣ ଦୀପ୍ସା ଫ୍ୟାସନ୍ରୁ। ଆପଣମାନେ ଇନଷ୍ଟାଗ୍ରାମରେ ଯାଇକି ଦେଖିବେ, ତାଙ୍କ ଆଇଡ଼ି ମୁଁ ମେନସନ୍ କରିଛି, ଇନଷ୍ଟାଗ୍ରାମରେ ପକେଇଛି ଭିଡ଼ିଓ, ତ ଦେଖିବେ ଯାଇକି। ମୋ ବୋଉ ଏଠି ବସିଛି ଚା ପିଇବ ବୋଲି। ଚା ପିଇବୁ? ଆଉ କ'ଣ କହୁଛୁ କହ, ତ ସବୁ ପଡ଼ୋଶୀମାନଙ୍କୁ ସବୁ କହ।
ମୋର ବହୁତ ବହୁତ ଧନ୍ୟବାଦ।
କାହିଁକି କାହିଁକି ବା?
ପଡ଼ୋଶୀମାନେ ମୋର ଭଲରେ ଥାଆନ୍ତୁ, ଆଉ ମୁଁ ଏଇଠି ଭଲରେ ଅଛି, ଆଉ କ'ଣ କହିବି ଲୋ ମା।
ଆଉ ତୋ ନାତିକୁ ନାତୁଣୀକୁ ସବୁ କ'ଣ କହିବୁ କହ।
ନାତି ନାତୁଣୀ ତ ବହୁତ ବହୁତ
ଭଲ ପାଇବା। ହଁ।
ଭଲ ପାଇବା।
ତୋ ନାତି କହ।
ନାତି ବର କାହିଁ ଆଜି ଫୋନ କରିନାହିଁ? ଫୋନ କାହିଁ କରିନାହିଁ?
କରିବା ତା ପାଖକୁ। ଯୋଉ ସେରା ସ୍କୁଲ ରହୁଛି ତ, ସେଥିପାଇଁ ସେ ଫୋନ କରିପାରୁନାହାନ୍ତି। ହଉ, କରିବା। ଆଉ ଗୋଟେ କଥା କି ତତେ ସେଟା ଦେଖିକି କହୁଥବ।
ଚିହ୍ନିଛ ଆଁ?
ତତେ କହୁଥବ କ'ଣ?
ମତେ ଯିଏ ଚିହ୍ନିଛ, ମତେ ଭଲ ପାଇବା ଦିଅ, ସଇଲା। ଆଉ କିଛି ନାହିଁ।
ହଉ, ଆଉ କ'ଣ? ଚାଲ ଚା ପିଇବୁ। ହାଁ, ତ ଚାଉମିନ ଆଜି ମୋ ଝିଅ କହିଲା ଖାଇବ ବୋଲି, ଟିକେ ଚାଉମିନ ପାଇଁ ପରିବା ଏଠି କାଟି ଦେଇଛି। ବୋଉ ଏଠି ଜଗିକି ଛିଡ଼ା ହେଇଛି ମୋତେ।
ଝୁଅ ସେ ଘରେ ବସିକିନା ଆଜି ଟିକେ ଟିଭି ଦେଖୁଛି ଆଉ ଚାଉମିନ ଖାଇବ ବୋଲି କହୁଛି। ତ ଯାଉଛି ଟିକେ ଚାଉମିନ ବନେଇ ଦିଏ, ତାପରେ କଥା ହେବି। ଗରମା ଗରମ ଚାଉମିନ ହେଇକିନା ରେଡ଼ି ହେଇଗଲା। ମୋ ଝିଅ ଆଉ ମୋ ବୋଉ ଦୁଇ ଜଣ, ଦୁଇଟା ଝିଅ ଅଛନ୍ତି ମୋର, ଗୋଟେ ବଡ଼। ମୋ ଶାଶୁ, ଏଇ ମୋ ଶାଶୁ ମୋତେ ସବୁବେଳେ କୁହନ୍ତି, ମମି କୁହନ୍ତି, ତୋର ଦୁଇଟା ଝିଅ, ମୁଁ ଗୋଟେ ଆଉ ଗୋଟେ ସିଏ କୁହନ୍ତି ଲୋ। ଯୋଉ ଆସି ଚାଉମିନ ମୋ ଝିଅ ଖାଇବ, ମୋ ଝିଅ ଖାଇବ, ତୁ ଖାଇବୁ, ମୁଁ ଖାଇବି, ଟିକେ ଟିକେ ଖାଇବା। ଆମେ ବେଶୀ ଖାଇବାନି, ସିଏ ବେଶୀ ଖାଇବ। ଝୁଅ ଆସେ ଖାଇବୁ ଝିଅ ରିଚୁ। ଏଇଟା ଦେଖନ୍ତୁ, ଏଇଟା ଖୋଲିଦେଲି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଦୁଇଟା ଦୁଇଟା ଅଛି, ମୁଁ ଏଇଟା ଖୋଲିକି ଦେଖେଇ ଦେଉଛି। କିଛି ରଖିନି, ଖାଲି ଏମିତି ଷ୍ଟାଇଲ୍ କରି ଗୋଟେ ରଖିଛି ଆଉ ଶୋ ପାଇଁ। ଆଉ ଟିଭି ଦେଖି ଦେଖି ଖାଇବି ଯା। ଏଇଟା ମୋର ହେଇଗଲା। ସିଏ ତାର ନେଇକି ସେ ଘରକୁ ଗଲାଣି, ଟିଭି ଦେଖିବ, ଖାଇବ। ଭଲ ହେଇଛି, ଖାଇକି କହିବୁ। ବାସ୍ନାରେ ବଢ଼ିଆ ଲାଗୁଛି। ବୋପା କହୁଛି, ବାସ୍ନାରେ ତ ବଢ଼ିଆ ଲାଗୁଛି, ଖାଇବା ତ ଦୋସରା କଥା। ଇଏ ଏଠି କ'ଣ କରୁଛି କି ଜାଣି। ବୋଉ ଆ।
କଥା ହେଲାଠୁ ମୁହଁ ପଡୁଛି।
ପଚା ଏ ହେ, ଲାଇଟ୍ ପଳେଇଲା। କ'ଣ ଅନ୍ଧା ରବେ ସେମିତି ଅନା। ଆମେ ଅନ୍ଧାରରେ ଆଜି ବ୍ଲଗ। ଗରବା ଡ୍ୟାନ୍ସ ଯିବା ଦେଖିବାକୁ, ଯିବା ଦେଖିବାକୁ। ଡେରିରେ ବନ୍ଦ ହେଇଯିବ ପା, ଡ୍ୟାନ୍ସ ବା ହଉଛି। ଆମର ରାତିର ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଗଲାଣି, ଆମେ ଖାଉଛୁ। ମୁଁ ଆଳୁ ଆଉ ଫୁଟା ତରକାରୀ।
ଝଡ଼ ତୁଫାନ ପୁରା।
ବର୍ଷା କରନ୍ତିନି, ମୁଁ କ'ଣ ଇଣ୍ଟରନେଟ୍ ୟୁଜ୍ କରୁଛି?
ହଁ, ସେଇଟା ଭଲ କଥା। ୟା ଦେହରେ କିଛି ଏମିତି
ପୁରା ବର୍ଷା ପୁରା ନାଚୁଛି ପକେଇକି, ଦେଖନ୍ତୁ, ପୁରା ନାଚୁଛି ପକେଇକି, ଥଣ୍ଡା ପାଗ।
ଲାଇନ୍ ଆମର 10,000 ଥର ପଳେଇଲା।
ହଁ ବା।
ଆସୁଛି ଯାଉଛି।
ଚାଲ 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 ଚାଲ।
ବଢ଼ିଆ।
ନାଇଁ, ବହୁତ ଜୋରେ ବର୍ଷା ହେଉଛି ନା, ହାବା ଖାଇବାକୁ ଭଲ ଲାଗୁନି। ପ୍ରବଳ ବର୍ଷା ହେଉଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଦେଖାଉଛି। ଏଇଟା ହେଉଛି ଗୋଟେ କୁର୍ତ୍ତି ମୋର, ଆଉ ଏଇଟା ହେଉଛି ସାର୍ଟ, ଏଇଟା ହେଉଛି କପଲ୍ ଡ୍ରେସ୍। ଆଉ ଦେଖନ୍ତୁ, ଏଇଟା ହେଉଛି ସାର୍ଟ, ତାଙ୍କ ପାଇଁ ଆସିଛି। ଯେତେ ସାଇଜ୍ XXL ପର୍ଯ୍ୟନ୍ତ ଲାଷ୍ଟ। ଆଉ ଡ୍ରେସ୍ ବି, ଡ୍ରେସ୍ର ବହୁତ ସାଇଜ୍ ଅଛି। ଟିକେ ଝିଅ ଦେଖେଇଲୁ ମୋତେ, ମୁଁ ଦେଖେଇ ଦିଏ ସିଧା କରିକି ଦେ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଭଳିଆ ଗୋଟେ କୁର୍ତ୍ତି ଆସିବ ଆଉ ସେଇଭଳିଆ ଗୋଟେ ସାର୍ଟ ଆସିବ, ମାନେ ହଜବେଣ୍ଡ ୱାଇଫ୍ଙ୍କ ପାଇଁ, ମାନେ କପଲ୍ ଡ୍ରେସ୍। ଆଉ ତାର ବଢ଼ିଆ ବଢ଼ିଆ କଲର୍ ବି ଅଛି। ଆପଣମାନେ ଯଦି ଚାହିଁବେ ହଜବେଣ୍ଡ ୱାଇଫ୍ ମାନେ ପିନ୍ଧିବା ପାଇଁ, ଭଲ ଷ୍ଟାଇଲିଶ କରିକି ଯଦି ପିନ୍ଧିବା ପାଇଁ ଚାହିଁବେ, ତାହେଲେ ଏଇଭଳିଆ ଅର୍ଡ଼ର କରିପାରିବେ। ଦେଖନ୍ତୁ, ସାର୍ଟ ଆଉ କୁର୍ତ୍ତି। ମୋର ଏଇଟା ଆସିଛି, ତାଙ୍କର ଏଇଟା ଆସିଛି। ସେ ଆସିଲେ ଓଡ଼ିଶାରୁ ପିନ୍ଧିବେ। ଆଉ ବଢ଼ିଆ କପଡ଼ା ଆର ବହୁତ ବଢ଼ିଆ ବଢ଼ିଆ କଲର୍ ବି ଅଛି। ମେରୁନ୍ କଲର୍ ଅଛି, ବ୍ଲାକ୍ ଅଛି, ଗ୍ରୀନ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଅଛି। ତାଙ୍କ ଆଇଡି ମୁଁ ଏଇଠି ଆପଣମାନଙ୍କୁ ମେନସନ୍ କରିଦେଉଛି, ଏଇ ସାଇଡ଼୍ରେ ଦେଇଦେଉଛି ଆଇଡ଼ିଟା, ଶୁଭରାମ ଫ୍ୟାସନ୍। ତ ଆପଣମାନେ ତାଙ୍କ ଆଇଡ଼ିରେ ଯାଇକି ଦେଖିବେ, ଯଦି ଅର୍ଡ଼ର କରିବାକୁ ଚାହିଁବେ ଏଇଭଳିଆ ଡ୍ରେସ୍ ଅର୍ଡ଼ର କରିପାରିବେ। ବେଶୀ ପ୍ରାଇସ୍ ବି ନୁହେଁ। ପଚାରିଦେବେ ତାଙ୍କ ମେସେଜରେ, ମାନେ ତାଙ୍କୁ ଯାଇକି DM କରିକି ପଚାରିଦେବେ। ଶୁଭରାମ ଫ୍ୟାସନ୍ ଏଇ ସାଇଡ଼୍ରେ ତାଙ୍କ ଆଇଡି ଦେଇଛି। କେମିତି ହେଇଛି କହିବେ। ଭଲ ଦେଖାଯାଉଛି ରିଚା?
ବଢ଼ିଆ ଲାଗୁଛି, ମୋତେ ତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ସେଇ ବଢ଼ିଆ ଲାଗୁଛି। ମୁଁ ଏବେ ଦେଖିଲେ ଆପଣମାନେ ସେ ଡ୍ରେସ୍ଟା ଆଉ କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ଯଦି ଦରକାର ଆପଣମାନଙ୍କୁ, ତାର ବଢ଼ିଆ ବଢ଼ିଆ କଲର୍ ସବୁ ଅଛି, ବେଶୀ ବି ପ୍ରାଇସ୍ ନୁହେଁ। ଅର୍ଡ଼ର ତାଙ୍କୁ ପଚାରିଦେବେ ମେସେଜ୍ କରିକିନା କେତେ ହେଇଥିବ। ଆଉ କ'ଣ, ମୋ ଝିଅ ଏଠି ବସିକିନା ପଢ଼ୁଛି। ବର୍ଷା ପବନ ପ୍ରବଳ ହେଇକିନା ପୁରା ଝଡ଼ ତୋଫାନ ହେଇଛି। ଆମେ ଏଇ ଘରେ ସେଥିପାଇଁ ବସୁଛୁ ଆସି ଚୁପଚାପ ହେଇକି। ମୋ ଝିଅ ଡରିକି ବସିଛି।
ମୁଁ ଡରିବି କାହିଁକି?
ହଁ, ପବନ ହେଲା ବେଳକୁ ବୋଉ ଡରୁନଥିଲା? କହିବ କହିବ ଏଇନା ବୋଉ।
ଡରିକି ଚୁପ୍ ହେଇ ବଇଛି। ମତେ ବି ତ ଡର ମାଡ଼େ।
କାବଡ଼ା ହେଇଯାଇଛି।
ମତେ ଡର ମାଡ଼େ, କଣ କରିବି? ଠାକୁରଙ୍କୁ ଡାକିକି ମା।
ତୁ ବା ଛାନିଆ ହେଇକି ଚୁପ୍ ହେଇକି ଚୁପ୍। ବୋଉ କେମିତି ବସିଥିଲା କହିଲୁ?
ହଁ ମ, ଡର ମାଡ଼େ।
ବସିକି କେମିତି ବସିକି ଭାବୁଥିଲା ପବନ ଯେତେବେଳେ ହଉଥିଲା?
ଚୁପ୍ ହେଇ ବଇଛି କାବଡ଼ା ହେଇକି।
ହଁ, ତାପରେ
ମୁଁ ଭାବୁଥିଲି ମୋ ସ୍କୁଲ ଛୁଟି ହେଇଛି କି ନାହିଁ।
ଛୁଟି ହେଇଛି ନା ନାହିଁ?
ତତେ କହୁଛି ଯୋଉ ଏଇ ବର୍ଷ ଦେଢ଼ ବର୍ଷ ଭିତରେ ବିକିକିରି ପଳେଇଲେ ହବ ଯେ, ଦିଲ୍ଲୀ କିଛି ଅସୁବିଧା ନାହିଁ।
ମୋ ବୋଉ କହୁଛି ଏଠୁ ପଳେଇବୁ ଦିଲ୍ଲୀ, ଏ ଓଡ଼ିଶା। କହୁଛି ଓଡ଼ିଶା ପଳେଇ ଚାଲେ, ଏଠି ରହନା।
ଆମ ଏରିଆ ଆମକୁ ସୁନ୍ଦର, ସେମିତି କହିଲେ ହବ?
ତତେ ଏଠି ଭଲ ଲାଗୁନି? ଏଇ ତୁ ବା ଯିବାର ନା ଧରୁନଥିଲୁ, କହୁଥିଲୁ ଯିବିନି ମୁଁ ଏଇନା 2-3 ମାସ ରହିବି, ପୁଣି କାହିଁ କହୁଛୁ ଭଲ ଲାଗୁନି?
ତ ଯିବାର ଇଚ୍ଛା ହେଲାଣି?
କହୁଛି ମୁଁ।
ତୁ ବା ତୁ କ'ଣ କହିଲୁ?
ଆଉ ମାସେ ରହ, ହେଲାଣି ତ 17 ଦିନ, ଆହୁରି ମାସକ ପରେ ଯାହା କଥା।
ହଁ, ଏବେ ନାଇଁ, ଏବେ ଯିବା କଥା କହିବୁନି। ମାସେ ପରେ ଦେଖିବା, କେତେବେଳେ ଚିନ୍ତା କରିବା ନା। ଆଉ ତୋ ନାତି ପା ସେଠି ବ୍ୟସ୍ତ ହେଇଗଲାଣି।
ନାତି ମନ ଦୁଃଖ କରି ମୁହଁ ମୋଡୁଛି। କ'ଣ ହେଇଯାଉଛି ତାର, କୋଦ ଫୁଟି ଯାଉଛି।
ତୋର ସେଇଥିପାଇଁ, ତାରି ପାଇଁ ମନ ବୋଧେ ଦୁଃଖ ତୋର ବି। ହାଁ।
ଘରକୁ ଆଇଲା ବେଳକୁ ମୁଁ ନାହିଁ ନା ତାକୁ।
ହଁ, ତାକୁ ବ୍ୟସ୍ତ ଲାଗୁଛି। ସେ ମାନେ ଖୋଜୁଛି ତା ଜେଜେମାକୁ।
ଯେତେ ଗଲେ ବି ସେ ମତେ ଖୋଜିବ ବା।
ହଁ, ସେ ଆସିଲା ବେଳକୁ ତୁ ଥାଉ ନା ଘରେ, ଆଉ ସିଏ ନ
ଭଲ ଲାଗୁନି ବା, ଭାରି ବ୍ୟସ୍ତ ହେଇଯାଉଛି।
କ'ଣ ଗୋଟେ କହୁଛି, ଆମକୁ ଭଲ ଲାଗୁନାହିଁ। ମିଛରେ କହୁଛି କି ସତରେ କହୁଛି?
ଡର ମାଡୁଛି କି ଚେୟାର ବସାଡୁଛି, ଆମେ ଘରକୁ ଆଇଲା ବେଳକୁ ଡର ମାଡୁଛି। ତୁ ରହିଥା ଝିଅ ପାଖରେ, କହୁନି।
କହୁଛି, କ'ଣ କହୁଛି?
ତା ପାଖରେ ରହିଥା, ସେମିତି ରହିଥିବୁ ନା କ'ଣ କହୁଛି ବା।
ହଁ, ବ୍ୟସ୍ତ ହେଇଗଲାଣି ସେ ପୁରା।
ମନ ଦୁଃଖ ହଉଛି ବା।
ତୁ ଗଲେ ଖୁସି ହେଇଯିବ ନା। ହଉ ଝିଅ।
ଖେଳନା ନେବି ଆଉ ଯିବା।
ମୁଁ ସେଇ କଥା ଭାବିକିନା ଡରୁନଥିଲି ମ।
ଆଉ କ'ଣ ଭାବୁଥିଲୁ?
ମୁଁ ଭାବୁଥିଲି ମୋ ସ୍କୁଲର ଛୁଟି ହବ କି ନାହିଁ। ଛୁଟି ହେଇଥିଲେ ବହୁତ ଭଲ ହେଇଥାନ୍ତା।
ଡରିକି ଛାନିଆ। ଆମେ ଏଇନା ମା ଝିଅ ଘଣ୍ଟାଏ ଗପିଲୁ, ମୋ ଝିଅ ଗପିଲା, ଆମର ସବୁ ସରିଗଲାଣି କାମ। ଆମେ ଏବେ ଯାଉଛୁ ଶୋଇବା ପାଇଁ। ସମସ୍ତଙ୍କୁ ଗୁଡ୍ ନାଇଟ୍ କହ, ଗୁଡ୍ ନାଇଟ୍ କହ।
Good night.
କହୁନୁ ଭଲସେ।
ଜୟ ଜଗନ୍ନାଥ।
ହଉ ରିଚା, ଗୁଡ୍ ନାଇଟ୍ କହ।
ଜୟ ଜଗନ୍ନାଥ। ତମେ
ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।
ରକ୍ଷା କର, ଆମେ ଶୋଇଲୁ, ଆମକୁ ଜଗ ପ୍ରଭୁ ଶରଣାଗତ।
ଶରଣାଗତ ହେଲା ସେ। Bye, good night.